ଫ୍ରେଣ୍ଡସ୍, RRB group D shift 2ର question କିଛି ଆମର ହସ୍ତଗତ ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଏବଂ ହଁ, ଗୋଟେ କଥା ଯେ ଆପଣମାନଙ୍କର କୋଅପରେସନ୍ ରହିବା ଦରକାର, କାହିଁକିନା ଯେଉଁମାନେ ବି ପ୍ରାର୍ଥୀ ଆଗକୁ ରହିଲେ ଏକ୍ଜାମ୍ ଦେବେ, ସେମାନେ ବି କୋଶ୍ଚିନ୍ ସାହାଯ୍ୟ ପାଇପାରିବେ, ଯାହାଦ୍ୱାରା କି ପୂର୍ବରୁ ଅବଗତ ହୋଇପାରିବେ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଏବଂ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏ କୋଶ୍ଚିନ୍, କାହିଁକିନା କୋଶ୍ଚିନ୍ ଏଇ ଯେଉଁ ସିଫ୍ଟ ଆପଣଙ୍କର ୱାଇଜ୍ ଅଛି, ଏଥିରେ ରିପିଟ୍ ହେବାର ବହୁତ ଚାନ୍ସ ରହିଛି। ଓକେ, ALP କୋଶ୍ଚିନ୍ରେ ମଧ୍ୟ ସେମିତି ହେଇଥିଲା ଯେ ରିପିଟ୍ କିଛି ହେଇଥିଲା। ତ ଆପଣମାନେ ପୂର୍ବରୁ ପ୍ରିପାରେସନ୍ ହେଇପାରିବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ଓକେ, ତ ବର୍ତ୍ତମାନ ଆମର ହସ୍ତଗତ ହେଇଛି କିଛି କୋଶ୍ଚିନ୍, ଆପଣମାନଙ୍କ ସହିତ ସେୟାର କରିବି ଏବଂ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଠି ଆମକୁ ଏକ୍ଜାମ୍ ଦେଇକି ଆସିଲା ପରେ ଆମକୁ ନିଶ୍ଚିତ ଭାବେ କୋଶ୍ଚିନ୍ ଆପଣଙ୍କର ସେୟାର କରିବେ, ଯାହାଦ୍ୱାରା ଆମେ ଡିସ୍କସନ୍ କରିପାରିବେ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବା ଏବଂ ସେମାନଙ୍କୁ ଗୋଟେ ସାହାଯ୍ୟ ହେବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଯାହା ଆମର ହସ୍ତଗତ ହେଇଛି, ଆପଣମାନେ ହ୍ୱାଟ୍ସଆପ୍ରେ କିଛି ଆସିଥିଲା ଏବଂ ସୋସିଆଲ ମିଡ଼ିଆରେ ଆପଣମାନେ ପଚାରିଥିଲେ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଓକେ, ପଠାଇଛନ୍ତି ସେମାନେ ଯେ ପଲ୍ଲୀ ଉମ୍ରିଗର ପୁରସ୍କାର କିଏ ପାଇଛନ୍ତି? ଓକେ, ପଲ୍ଲୀ ଉମ୍ରିଗର ପୁରସ୍କାର କଥା ପଡ଼ିବ ମାନେ ବିରାଟ କୋହଲି। ଓକେ, ଏଇଟାକୁ ଆପଣ ବିରାଟ କୋହଲି ବୋଲି ଆପଣ ଦେବେ। ଓକେ, ନେକ୍ସଟ ଆସିଥିଲା ନରୱେର ରାଜଧାନୀ କିଏ? ନରୱେର ରାଜଧାନୀ ଆପଣମାନେ ଜାଣିଥିବେ ଯେ ଓସ୍ଲୋ ବୋଲି, ଓସ୍ଲୋ। ଓକେ, ନରୱେର ରାଜଧାନୀ। ନେକ୍ସଟ ଆପଣଙ୍କର ନୀତି ଆୟୋଗରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ତ ଆପଣ ପ୍ରିପେୟାର ହେଇଯାଆନ୍ତୁ ଯେ ନୀତି ଆୟୋଗର ସବୁ ଭାଇସ୍ ପ୍ରେସିଡେଣ୍ଟ କିଏ ଏବଂ ପ୍ରେସିଡେଣ୍ଟ କିଏ। ଦେଖନ୍ତୁ, ନୀତି ଆୟୋଗର ଅଧ୍ୟକ୍ଷ କିଏ ଅଛନ୍ତି? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି ନିଜେ। ଓକେ, ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରାଜୀବ କୁମାର। ନରେନ୍ଦ୍ର ମୋଦି ରହୁଛନ୍ତି ଆମର ଅଧ୍ୟକ୍ଷ। ଓକେ, ଉପାଧ୍ୟକ୍ଷ ଭାବେ କିଏ ଅଛନ୍ତି ନା ରାଜୀବ କୁମାର। ଓକେ, ରାଜୀବ କୁମାର। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମେଟ୍ରୋମ୍ୟାନ୍ କାହାକୁ କୁହାଯାଏ? ଭାରତର ମେଟ୍ରୋମ୍ୟାନ୍ କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଇ ଶ୍ରୀଧରନ। ଓକେ, ସେ ଜଣେ ସିଭିଲ ଇଞ୍ଜିନିୟର। ଓକେ, ଇ ଶ୍ରୀଧରନ। ଦେନ୍ ନେକ୍ସଟ, ହକି ଇଣ୍ଡିଆର ସଭାପତି କିଏ? ଓକେ, ହକି ଇଣ୍ଡିଆର ସଭାପତି ଆପଣମାନେ ସିଧାସଳଖ ଲେଖିବେ ଆଖି ବୁଜିକିରି ଯେ ରାଜେନ୍ଦ୍ର ସିଂ, ହକି ଇଣ୍ଡିଆର ସଭାପତି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା ଯେ ସିକିମର ରାଜ୍ୟପାଳଙ୍କ ନାଁ କ'ଣ? ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ସିଫ୍ଟ 1ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଓକେ, ଅଲଗା ଷ୍ଟେଟ୍ର, ତ ବର୍ତ୍ତମାନ ସିକିମର ଆସିଛି। ଇଏ ଗୋଟେ କ'ଣ ନା ଯେତେବେଳେ ଭାରତରେ ବର୍ତ୍ତମାନ 5ଟି ରାଜ୍ୟକୁ ନୂଆ କରି ରାଜ୍ୟପାଳ ନିଯୁକ୍ତ କରାଯାଇଛି, ତ ସେଥିପାଇଁ ଏଇ କ୍ୱେଶ୍ଚିନ୍ ଆସୁଛି। ତେବେ ସିକିମର ରାଜ୍ୟପାଳଙ୍କ ନାଁ କ'ଣ ନା ସିକିମର ରାଜ୍ୟପାଳଙ୍କ ନାଁ ରହୁଛି ଗଙ୍ଗା ପ୍ରସାଦ, ଗଙ୍ଗା ପ୍ରସାଦ। ଓକେ, ଦେନ୍ ନେକ୍ସଟ ଯିବା ଯେ ଶ୍ରୀଲଙ୍କାର ରାଜଧାନୀ କିଏ? ଶ୍ରୀଲଙ୍କାର ରାଜଧାନୀ କ'ଣ? ସରି, ଶ୍ରୀଲଙ୍କାର ରାଜଧାନୀ କ'ଣ ନା ଶ୍ରୀଲଙ୍କାର ରାଜଧାନୀ କିଏ ନା ଜୟବର୍ଦ୍ଧନେ କୋଟେ, ଜୟବର୍ଦ୍ଧନେ କୋଟେ। ଓକେ, ଆକୁ ମନେ ରଖନ୍ତୁ, ମେ ବି ଆପଣଙ୍କର ଏକ୍ଜାମରେ ରିପିଟ୍ ହେଇପାରେ। ଓକେ, ବନ୍ଧୁକ ଚାଳନା ବିଶ୍ୱକପ୍ 2019 କେଉଁଠି ହେବ? ଏଇଟା ଆପଣଙ୍କର ଇଣ୍ଡିଆରେ ହେବ, ମନେ ରଖିଥାନ୍ତୁ, ଏଇଟା ଆପଣଙ୍କର ଇଣ୍ଡିଆରେ ହେବ। କେଉଁଠି ହେବ ନା ନ୍ୟୁ ଦିଲ୍ଲୀ। ଏଇଟା ଆପଣଙ୍କର ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେବ। ତାପରେ କ୍ୱେଶ୍ଚିନ୍, ଇଏ କ୍ୱେଶ୍ଚିନ୍ ମଧ୍ୟ ଆସିଛି ଯେ ଗାରୋ ପର୍ବତ କେଉଁଠି ଅବସ୍ଥିତ? ଓକେ, ଗାରୋ ପର୍ବତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ହିମାଳୟ ବୋଲି। ଓକେ, ଦେଖନ୍ତୁ, ଇଏ ସବୁ କରେଣ୍ଟ ଆଫେୟାର୍ସ ଆପଣଙ୍କର ଯାହା ଦେଖାଯାଇଛି, ଯେଉଁମାନେ ପିଲାମାନଙ୍କର କୋଶ୍ଚିନ୍କୁ କୁହାଯାଉଛି ଯେ ଆପଣଙ୍କର 16, 17, 16 ଲାଷ୍ଟରେ, 17ର କିଛି ଆସୁଛି, 18, ଏଇଥିରୁ ଆପଣଙ୍କର କରେଣ୍ଟ ଆଫେୟାର୍ସ ଜିକେ ଆସୁଛି।
ଓକେ, ଯଦି ଆପଣ ଦେଖୁନାହାନ୍ତି, ଡେଲି ଆମର ଭିଡ଼ିଓ ଅପଲୋଡ଼ ହେଉଛି କରେଣ୍ଟ ଆଫେୟାର୍ସ, ତ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପ୍ରିପାରେସନ୍ ବେଳକୁ ଆପଣ କ୍ଲିଅର୍ ହେଇଯାଇଥିବେ। ଓକେ, ତ କରେଣ୍ଟ ଆଫେୟାର୍ସ ମେନ୍ ସବଜେକ୍ଟ ଆପଣମାନେ ନିଶ୍ଚିତ ଭାବେ ପଢ଼ନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା? ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଓକେ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? 245। 233 ହେଉଛି ରାଜ୍ୟରୁ, ଆଉ ପ୍ରେସିଡେଣ୍ଟ 12ଟି ଚୟନ କରନ୍ତି। ଟୋଟାଲି ସଦସ୍ୟ ସଂଖ୍ୟା 245। ଓକେ, କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ? ଦେଖନ୍ତୁ, ଆପଣ ମନ୍ତ୍ରୀ ସବୁ ଲିଷ୍ଟ ଜାଣନ୍ତୁ, ଇଣ୍ଡିଆର ହଉ ଏବଂ ଷ୍ଟେଟ୍ ୱାଇଜ୍ ବି ଜାଣନ୍ତୁ। ଇଣ୍ଡିଆର ବେସିକାଲି ଜାଣନ୍ତୁ, କାହିଁକିନା ପୂର୍ବ ସିଫ୍ଟରେ, ଫାଷ୍ଟ ସିଫ୍ଟରେ ଆପଣଙ୍କର ଗୋଟେ ଆସିଥିଲା ଯେ କ୍ରୀଡ଼ା ମନ୍ତ୍ରୀ କିଏ ଅଛି, କିଏ ଅଛନ୍ତି। ଓକେ, ସେମିତି ଏଠି ଆସିଲା କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କିଏ? ଓକେ, ଏଠି ଆପଣଙ୍କର ଆସିବ ମେନକା ଗାନ୍ଧୀ, ମେନକା ସଞ୍ଜୟ ଗାନ୍ଧୀ। ଓକେ, ମେନକା ସଞ୍ଜୟ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଯେ best Oscar movie, best Oscar movie କେଉଁ ଚଳଚ୍ଚିତ୍ର ଜିତିଥିଲା? ଓକେ, ନା ସେ ଥିଲା The Shape of Water, The Shape of Water. ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କୋଶ୍ଚିନ୍ ଆମର ହସ୍ତଗତ ହେଇଥିଲା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ସେୟାର କରନ୍ତୁ ଏବଂ ଯେଉଁମାନେ ପ୍ରାର୍ଥୀ ରହିଲେ ସେମାନଙ୍କୁ ବି ହେଲ୍ପ ମିଳିଯିବ। ତ ଆପଣମାନେ ବହୁତ ସାରା ହ୍ୱାଟ୍ସଅପ୍ ନମ୍ବର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ତ ସେଇଥିରେ ଆପଣମାନେ ସେୟାର କରନ୍ତୁ ଏବଂ ଆମେ ବହୁତ ସାରା ଡିସ୍କସନ୍ କରିପାରିବା ଏଇ ଚ୍ୟାନେଲ୍ ମାଧ୍ୟମରେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ବାସ୍, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗିବ। ସେୟାର କରନ୍ତୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ, କାହିଁକିନା ସମସ୍ତଙ୍କୁ ସାହାଯ୍ୟ ମିଳିବ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏମିତି କିଛି ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡ଼େଟ୍ ହସ୍ତଗତ ହେଲେ ସିଫ୍ଟ 3ର ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି।